ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ ମଟର ଆଉ ଛୋଲେ ଚଣାକୁ ରାତି ଓଭରନାଇଟ୍ ମୁଁ ଭିଜେଇ ଦେଇଥିଲି। ଆପଣଙ୍କ ପାଖରେ ସମୟ ନାହିଁ ଯଦି ଗରମ ପାଣି ଦେଇକି 4 ଘଣ୍ଟା ଭିଜେଇ ପାରିବେ। ତ ଆଜି ମିକ୍ସର ଗୋଟେ ତରକାରୀ ବନେଇବି, ବହୁତ ଟେଷ୍ଟି, ବିନା ଆଳୁରେ। ତ ମୁଁ ଏଠି ପ୍ରେସର କୁକର୍ ନେଇଛି, ମଟର ଆଉ ଛୋଲେକୁ ଆଡ଼୍ କରିନେଇଛି। ତ ଗୋଟେ ଅମୃତଭଣ୍ଡାକୁ ମୁଁ କାଟିକି ବଡ଼ ବଡ଼ ପିସ୍ରେ ନେଇଛି। ତ ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, 7ରୁ 8 କୋଲା ରସୁଣ, ଅଳ୍ପ ହଳଦୀ ଗୁଣ୍ଡ, ମଟରକୁ ଚାହିଁକି ଲୁଣ, ସିଝିବା ପାଇଁ ପାଣି। ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବାକୁ ଦେବା। ସେତିକି ଭିତରେ ଚାଲନ୍ତୁ ମସଲାଟା ରେଡ଼ି କରିନେବା। ରସୁଣ 8ରୁ 10 କୋଲା, ଅଳ୍ପ ଖଣ୍ଡେ ଅଦା, ଗୋଟେ ବଡ଼ ଚାମଚ ଧନିଆ, ଅଧ ଚାମଚ ଜିରା, ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡେ, ଜାୟତ୍ରୀ, ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ସେମ୍ ଜାର୍ରେ 2ଟା ଟମାଟୋ, ଧନିଆ ପତ୍ର, ଗ୍ରୀନ୍ ଚିଲି, ଲଙ୍କା, କଞ୍ଚା ଲଙ୍କା 3ଟା, ଗୋଟେ ଫାଳେ ପିଆଜ, ଆକୁ ବାଟିକି ଗୋଟେ ପେଷ୍ଟ ବନେଇବା। ତ ଦେଖନ୍ତୁ ହୁଇସିଲ୍ ଏଠି ଗ୍ୟାସ୍ ଏଠି ପଳେଇଲାଣି ପ୍ରେସରର। ତ ଆପଣ ଛୋଲେ ବହୁତ ଥର ବନେଇ ଖାଇଥିବେ, ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ହେଲ୍ଦି। ଯେଉଁମାନେ ଆଳୁ ଖାଉନାହାନ୍ତି ନିଶ୍ଚିନ୍ତ ରେସିପିଟି ସେମାନଙ୍କୁ ଭଲ। ତ ଦେଖନ୍ତୁ ସିଝି ଯାଇଛି। ତ ମୁଁ ଏଠି ଗୋଟେ କରେଇ ନେଇଛି, କରେଇରେ 3 ଚାମଚ ତେଲ ଦେଇଛି। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଗୋଟେ ତେଜପତ୍ର, ତ 30 ସେକେଣ୍ଡ ପାଇଁ ଏଠି ଭାଜି ନେବା। ତ ଧନିଆ ଆଉ ଅଦା ରସୁଣର ପେଷ୍ଟଟା ଆଡ଼୍ କରିବା। ଆର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଭାଜି ନେବା ମିଡ଼ିୟମ୍ ହିଟ୍ରେ, ଯେମିତି ମସଲାରୁ ତେଲ ଛାଡ଼ିଯିବ। ତ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ଏଠି ଆଡ଼୍ କରିଛି, ହଳଦୀ ଗୁଣ୍ଡ। ତ ମସଲା ସହିତ ତାକୁ ଭଲସେ ଫ୍ରାଏ କରିନେବା। ମସଲାଟା ଆମେ ଯେତେ ଭଲସେ କଷିବା ଆମ ତରକାରୀ ସେତେ ଟେଷ୍ଟି ହେବ। ତ ଦେଖନ୍ତୁ ତେଲ ଛାଡ଼ିଗଲାଣି। ତ ଏଠି ଟମାଟର ପେଷ୍ଟ ଆଡ଼୍ କରିନେବା। ମସଲା ସହିତ ଏଇ ପେଷ୍ଟକୁ ଭଲସେ କଷି ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ମୁଁ ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଏଠି ଅଳ୍ପ ଲୁଣ ଆଡ଼୍ କରିନେଇଛି। ତାକୁ 2 ମିନିଟ୍ କଭର୍ କରିନେଇଥିଲି। ଭଲସେ ମସଲା କଷି ହେଇଗଲାଣି। ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଏଠି ସିଝେଇକି ରଖିଥିବା ଅମୃତଭଣ୍ଡା, ଆଳୁ, ମଟରକୁ ଆଡ଼୍ କରିନେଲି। ମୁଁ ଏଠି ଆଳୁ ୟୁଜ୍ କରିନି। ଏମିତି ବନେଇକି ସୁଗାର ପେସେଣ୍ଟ ବି ତରକାରୀ ଖାଇପାରିବେ ବିନା ଆଳୁରେ, ବହୁତ ସୁଆଦିଆ। ଥରେ ବନାନ୍ତୁ, ତାପରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ। ଆକୁ ଭଲସେ ଗୋଳେଇ ନେବା, ଯେମିତି ମଟର ଯାକ ଟିକେ ଭଲସେ ଡଙ୍କିରେ ଦବେଇ ଦବେଇ ଦେବା, ଯେମିତି ସେ ତରକାରୀ ସହିତ ମଟରକୁ ଭଲସେ ମିଶିଯିବ। ତ ଯେତିକି ଦରକାର ଆପଣଙ୍କୁ ପାଣି, ସେଇ ହିସାବରେ ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ତାକୁ 1 ମିନିଟ୍ ପାଇଁ କଭର୍ କରିନେଇଥିଲି। ଏଠି ସ୍ୱାଦ ଅନୁସାରେ ଗରମ ମସଲା, ଧନିଆ ପତ୍ର, ଆପଣ ଏଠି କସ୍ତୁରୀ ମେଥି ପତ୍ର ବି ଆଡ଼୍ କରିପାରିବେ।
ଆପଣ ଆଳୁ ଦେଇକି ବହୁତ ଥର ବନେଇଥିବେ, ଖାଲି ଛୋଲେ ବନେଇଥିବେ। ଆଜିର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା? Please like and subscribe my channel. Thanks for watching.